ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ପାଳିତ। 1997 ମସିହା ଡିସେମ୍ବର 27 ତାରିଖ ଦିନ ବିଜୁ ଜନତା ଦଳର ଜନ୍ମ। କଳିଙ୍ଗ ବରପୁତ୍ର, ଅନ୍ୟାନ୍ୟ ସ୍ୱାଧୀନତା ସଂଗ୍ରାମୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏହି ଦଳ ଗଠନ ହୋଇଥିଲା। ସେହିଦିନଠାରୁ ପ୍ରତ୍ୟେକ ବର୍ଷ ଡିସେମ୍ବର 26 ତାରିଖକୁ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଭାବେ ପାଳନ କରି ଆସିଛି ବିଜେଡି। ବାଲେଶ୍ୱର ଜିଲ୍ଲା ନୀଳଗିରି କେସି ହାଇସ୍କୁଲ ପଡ଼ିଆରେ ବିଜେଡି ପାଳନ କରିଛି ପ୍ରତିଷ୍ଠା ଦିବସ। ମୁଖ୍ୟ ଅତିଥି ଭାବରେ ବିଜୁ ଜନତା ଦଳ ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ଯୋଗଦେଇ ତାଙ୍କ ବକ୍ତବ୍ୟରେ କହିଥିଲେ, ଏ ସଭା ସାଧାରଣ ସଭା ନୁହେଁ, ଏକ ଅସାଧାରଣ ସଭା। ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ଶାସନ, ଅନେକ ସମୟ ଉପଯୋଗୀ ଯୋଜନା କରିବା ଦ୍ୱାରା 4.5 କୋଟି ଜନତା ଉପକୃତ ହୋଇପାରିଛନ୍ତି। 5000 ଉର୍ଦ୍ଧ୍ୱ ବିଜେଡି ନେତା ଓ କର୍ମୀ ଦିବସରେ ଯୋଗ ଦେଇଥିବା ବେଳେ ସଭାରେ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ ସଭାପତିତ୍ୱ କରିଛନ୍ତି। ମନୋରଞ୍ଜନ ମହାନ୍ତି ମଞ୍ଚ ପରିଚାଳନା କରିଥିବା ବେଳେ ବରଦା ପ୍ରସନ୍ନ ପଟ୍ଟନାୟକ, ଆଲୋକ କୁମାର ସାହୁ, ଗତିକୃଷ୍ଣ ନନ୍ଦ, ବିଜେଡି ନଗର ସଭାପତି ରବୀନ୍ଦ୍ରନାଥ ପରିଡ଼ା, ବିଜୁ ଛାତ୍ର ଜନତା ଜିଲ୍ଲା ସଭାପତି ତାପସ ପରିଡ଼ା, ନୀଳଗିରି ବ୍ଲକ ବିଜେଡି ସଭାପତି ବିଜୟ କୁମାର ଲେଙ୍କା, ଶ୍ରୀମାନ କୁମାର ଦାସ ମହାପାତ୍ର, ଓପଦା ବ୍ଲକ ବିଜେଡି ସଭାପତି ଅଶୋକ ପ୍ରଧାନ, ବରିଷ୍ଠ ନେତା ରବୀନ୍ଦ୍ର ନାୟକ, ଶିଶିର କୁମାର ରାଉତ, ଅମର ପଟ୍ଟନାୟକ, କିଶୋର ଷଡ଼ଙ୍ଗୀ, ପ୍ରତିଭାସ ବେହେରା, ଧୀରେନ୍ଦ୍ର ଲେଙ୍କା, ବିଜୟ ପ୍ରଧାନ, ଫ୍ରାନ୍ସିସ୍ ବେକନ ସହ ମହିଳା ନେତ୍ରୀଙ୍କ ମଧ୍ୟରେ ରଞ୍ଜିତା ସିଂ, ରଜନୀ ମହାନ୍ତି, ସୁମତି ମହାନ୍ତି, ସୁଭାଷିନ ବିଶ୍ୱାଳ ପ୍ରମୁଖ ମଞ୍ଚାସୀନ ରହି ନିଜ ନିଜର ବକ୍ତବ୍ୟ ରଖିଥିଲେ। ପ୍ରତିଷ୍ଠା ଦିବସ ଅବସରରେ ବିଭିନ୍ନ ଦଳରୁ ଆସିଥିବା ନେତା ଓ କର୍ମୀଙ୍କୁ ବିଧାୟକ ପ୍ରାର୍ଥୀ ଶ୍ରୀ ଖଟୁଆ ସେମାନଙ୍କୁ ବିଜେଡି ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ଦଳକୁ ସ୍ୱାଗତ କରିଥିଲେ। ବିଭିନ୍ନ ଦଳରୁ ଆସି ବିଜେଡିରେ ଯୋଗ ଦେଇଥିବା ନେତାଙ୍କ ମଧ୍ୟରେ ଚିକୁନନ୍ଦନ ଦାସ, ସୁଧାକର ପରିଡ଼ା, ଜୟନ୍ତୀ ବେହେରା, ରତ୍ନାକର ଜେନା ଜୋନ୍ ନମ୍ବର 2ରୁ ଆସିଥିବା ବେଳେ 1 ନମ୍ବର ଜୋନ୍ରୁ ଗୋବିନ୍ଦ ପୁହାଣ, ପ୍ରଫୁଲ୍ଲ ଦାସ, ଜୋନ୍ ନମ୍ବର 13 ମିତ୍ରପୁରରୁ ସୁଶାନ୍ତ ଦଳେଇ, ସତ୍ୟନାରାୟଣ ଖିଲାର, ସୀତାରାମ ବେହେରା, ପରୀକ୍ଷିତ ବେହେରା, ଗୟାଧର ମଲ୍ଲିକଙ୍କ ସମେତ 10 ଜଣ ବିଜେଡି ଦଳରେ ମିଶିଥିଲେ। ଶେଷରେ ବିଜେଡିର ଯୁବନେତା ତଥା ବରିଷ୍ଠ ସାମ୍ବାଦିକ ଲୋକନାଥ ଦଳେଇ ଦିବସରେ ଯୋଗଦାନ କରି ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରି ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।